ତ୍ୟାଗର ଜୀବନ ବା ଭୋଗର ଜୀବନ? ପ୍ରଫୁଲ୍ଲ। ତ୍ୟାଗର ଜୀବନ ଭୋଗର ଜୀବନଠାରୁ ତ ଉଚ୍ଚତର। ଶ୍ରୀ ଶ୍ରୀ ଠାକୁର। ସତ୍ତା ପୋଷଣୀ ଭୋଗ ଦୋଷର କିଛି ନୁହେଁ। ଆଉ ଏଇଭାବେ ଭୋଗ କରିବାକୁ ଗଲେ ସତ୍ତା ସମ୍ବର୍ଦ୍ଧନାର ବିରୋଧୀ ଯେଉଁ ଭୋଗ, ତାହା ତାକୁ ତ୍ୟାଗ ବା ନିୟନ୍ତ୍ରଣ କରିବାକୁ ହିଁ ହୁଏ। ଆଉ ତାହା ଯଦି କିଏ ନ କରେ, ପ୍ରକୃତି ହିଁ ତାକୁ ଶାସ୍ତି ଦିଏ। ଜୀବନର ବାସ୍ତବ ସଂଘାତ ତାର ଚେତନାର ଜାଗରଣରେ ସାହାଯ୍ୟ କରେ, ଅବଶ୍ୟ ଯଦି ତାର ବିନ୍ଦୁମାତ୍ର ଇଷ୍ଟାନୁରାଗ ଥାଏ। ସେ ସେତେବେଳେ ଆତ୍ମବିଶ୍ଳେଷଣ ଓ ଆତ୍ମ ସଂଶୋଧନରେ ତତ୍ପର ହୁଏ। କିନ୍ତୁ କାହାର ବି ଯଦି ପ୍ରବଳ ଇଷ୍ଟାନୁରାଗ ନଥାଏ, ଅଥଚ ସଙ୍ଗେ ସଙ୍ଗେ ଭୋଗ ବାସନାର ଆଗ୍ରହ ବି ଅନେକାଂଶରେ ଥାଏ, ଆଉ ସେହି ଅବସ୍ଥାରେ ସେ ଯଦି ଜୀବନ ସଂଗ୍ରାମର ଭୟରେ ବା ଲୋକମାନ୍ୟର ଲୋଭରେ ବା ଅନ୍ୟ କୌଣସି ବିବେଚନାରେ ଗେରୁଆ ପିନ୍ଧି ସନ୍ନ୍ୟାସୀ ସାଜେ, ତାହେଲେ ସେ ତ୍ୟାଗର ଜୀବନ କିନ୍ତୁ ତା ପକ୍ଷରେ ମିଥ୍ୟାଚାର ହୋଇ ଠିଆ ହୁଏ। ଘାତ ପ୍ରତିଘାତ ଖାଇ ଗୃହୀର ଜୀବନରେ ଯେଉଁ ନିୟନ୍ତ୍ରଣ ହେବାର ସମ୍ଭାବନା ଥାଏ, କପଟ ଜୀବନଯାପନ କରିବା ପାଇଁ ତାର ଜୀବନରେ ସେ ସମ୍ଭାବନା କମ୍ ହିଁ ଥାଏ। ଏହାର ଫଳରେ ଧୀରେ ଧୀରେ ସେ ବିକୃତ ହୋଇ ପଡ଼ିପାରେ। ଆଧ୍ୟାତ୍ମିକ ଉନ୍ନତି ତା ପକ୍ଷରେ ସୁଦୂର ପରାହତ ହୋଇଉଠେ। ପ୍ରକୃତିକୁ ଜୋର କରି ଚାପା ଦେଇ ତା ହାତରୁ କେବେ ବି ନିସ୍ତାର ମିଳିଯାଏ ନାହିଁ। ଏଇ ଜୀବନରେ ବା ଜନ୍ମ ଜନ୍ମାନ୍ତରେ ସେ ତାର ଶୋଧ ତୋଳି ଛାଡ଼େ। ଗୃହୀ ବା ସନ୍ନ୍ୟାସୀ ଉଭୟଙ୍କର ହିଁ ଫଣ୍ଡାମେଣ୍ଟାଲ ଆସେଟ୍, ମୌଳିକ ସମ୍ପଦ ହେଉଛି ଇଷ୍ଟପ୍ରାଣତା। କିନ୍ତୁ ଅମୋଘ ଇଷ୍ଟପ୍ରାଣତା ଯଦି କାହାରି ବି ନଥାଏ, ତାର ସନ୍ନ୍ୟାସୀ ହେବା ଉଚିତ ନୁହେଁ। ବାହାରର କେହି ଟେର ପାଉ ବା ନ ପାଉ, ଭିତରେ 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 ତାର ଡୁବ ଖାଇବାକୁ ହେବ ହିଁ। ଆଉ ଏ ରକମ ଇଷ୍ଟପ୍ରାଣତା ଯାହାର ଥାଏ, ସଂସାରୀ ହେଲେ ବି ତାର ଅଟକାଏ ନା। ତା ମଧ୍ୟରେ ବି ତାର ସନ୍ନ୍ୟାସ ଅକ୍ଷୁଣ୍ଣ ଥାଏ। ଏକାଧାରରେ ସେ ହୁଏ ଆଦର୍ଶ ସଂସାରୀ ଓ ଆଦର୍ଶ ସନ୍ନ୍ୟାସୀ। ତା ଦ୍ୱାରା କେତେ ଲୋକ, କେତେ ସଂସାର ଯେ କେତେ ଭାବରେ ଉପକୃତ ହୁଏ, ତା କହି ଶେଷ କରାଯାଏ ନା। ମୋର ଏଇ ରକମଟା ଭଲ ଲାଗେ। ତୁମେମାନେ ଏହିପରି ହୋଇ ଦେଖାଅ, ତାହେଲେ ଲୋକଙ୍କୁ ବୁଝିବାକୁ କଷ୍ଟ ହେବ ନାହିଁ। ଆଲୋଚନା ପ୍ରସଙ୍ଗ, ନବମ ଖଣ୍ଡ, ପୃଷ୍ଠା 155, 156। ଜୟଗୁରୁ। ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବା ଫଲୋ କରିନାହାନ୍ତି ତ ଫଲୋ କରିବାକୁ ବା ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମ।